ଗଞ୍ଜାମ ଜିଲ୍ଲାର ଆସିକା ବ୍ଳକ ଜୟପୁର ସରପଞ୍ଚଙ୍କ ବିରୋଧରେ ଅନାସ୍ତା ଭୋଟ କାଟ ଖାଇଛି। ଆଜି 11ଟା ସମୟରେ ଅନାସ୍ତା ଭୋଟ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ମୋଟ 19 ୱାର୍ଡ ରହିଥିବା ବେଳେ ନାୟବ ସରପଞ୍ଚଙ୍କ ସମେତ କିଛି ଜଣ ୱାର୍ଡ ମେମ୍ବର ଭଞ୍ଜନଗର ଉପଜିଲ୍ଲାପାଳଙ୍କଠାରେ ଅନାସ୍ତା ପାଇଁ ଲିଖିତ ଅଭିଯୋଗ କରିଥିଲେ। ତାକୁ ଆଧାର କରି ଆଜି ପ୍ରିଜାଇଡିଂ ଅଫିସର ଉପରେ ଆସିକା ତହସିଲଦାରଙ୍କ ଉପସ୍ଥିତିରେ ଭୋଟ ଅନୁଷ୍ଠିତ ହୋଇଥିଲା। ଏ ଅନାସ୍ଥା ଭୋଟରେ 11 ଜଣ ୱାର୍ଡ ମେମ୍ବର ଯୋଗ ଦେଇଥିଲେ। କୋରମ ପାଇଁ ମୋଟ 14 ଜଣ ୱାର୍ଡ ମେମ୍ବର ଆବଶ୍ୟକ ସ୍ଥଳେ କୋରମ ଅଭାବରୁ ଅନାସ୍ଥା କାଟ ଖାଇଥିବା ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ ଆସିକା ତହସିଲଦାର ସଙ୍ଗୀତା ସେଣ।
ଆସିକା ବ୍ଲକ ଅନ୍ତର୍ଭୁକ୍ତ ଜୟପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ସେହି ହିସାବରେ ଆମର ସବ୍ କଲେକ୍ଟର ଭଞ୍ଜନଗର ପ୍ରିଜାଇଡ଼ିଂ ଅଫିସର ଭାବରେ ତହସିଲଦାର ଆସିକାଙ୍କୁ ଦାୟିତ୍ୱ ଦେଇଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସୌଦାଗର ବେହେରା ଥିଲେ। ଲିପିନା ଦାସ BDO madam ଆମକୁ କୋଅର୍ଡ଼ିନେଟ୍ କରିଥିଲେ। ଆଜ୍ ପର୍ ଆମର ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ସେକ୍ସନ୍ 24 ସବସେକ୍ସନ୍ ଜେ ହିସାବରେ ଆମର ଯେହେତୁ 2/3 of total member of gram panchayat absent ଥିଲେ, 2/3 ପ୍ରେଜେଣ୍ଟ ନଥିଲେ, ସେଥିପାଇଁ ଆମେ ସଭା କାର୍ଯ୍ୟକୁ ଆଗକୁ ନ ନେଇ ଏଇଠୁ ବନ୍ଦ କରିଥିଲୁ।
ମୋତେ କହିଲେ ଯେ ଏଟା ଫଲ୍ସ ବିଲ୍ରେ ସନ୍ତ କର ବୋଲି। ମୁଁ କଲିନି। ବୋଇଲେ କି ମୁଁ ଜେଲ ଯିବା ପାଇଁ ମୋତେ କହୁଛ, ମୁଁ କରିନି। ବେଲୁଗୁରୁ ମୋ ବିରୋଧରେ ଏଟା କଲେ ଆଉ ଅନାସ୍ଥା ପ୍ରସ୍ତାବ।
କିଏ ଆଣିଥିଲା ଅନାସ୍ଥା ପ୍ରସ୍ତାବ?
ସୋମନାଥ ପଣ୍ଡା, ଭଜନାଙ୍ଗ ଆଉ ଇଏ କୁଶ ମହାନ୍ତି। ତାଙ୍କର 11 ଜଣ, ମୋତେ ମିଶି 12 ଜଣ। ସେଇଥିରୁ ମ୍ୟାଡ଼ାମ୍ ବୋଇଲେ ହେବନି ବୋଲିକିରି ଏଟା କଲେ, ଆଗକୁ କଥା ବଢ଼ିବନି ଆଉ।